ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏକ ଚମତ୍କାର ଆୟୁର୍ବେଦିକ ବୃକ୍ଷ ସମ୍ପର୍କରେ କହିବି, ଯାହାର କି ଆୟୁର୍ବେଦିକ ବ୍ୟବହାରରେ ଆପଣ ଗୋଟିଏ କି ଦୁଇଟି ନୁହଁ, ଏକକାଳୀନ ଅନେକ ରୋଗର ସୁଚିକିତ୍ସା କରିପାରିବେ ଏବଂ ଏହା ପୂର୍ବରୁ ଅନେକ ବାର ପରୀକ୍ଷିତ ଅଛି। ଏହି ଦୁର୍ଲଭ ବୃକ୍ଷଟିର ନାମ ହେଉଛି ଆପଣଙ୍କର ଚିତାପାରୁ ବୃକ୍ଷ। ଏହି ଚିତାପାରୁ ବୃକ୍ଷ ଏବଂ ଆଉ ଆନୁଷଙ୍ଗିକ କିଛି ଜଡ଼ିବୁଟିର ପ୍ରୟୋଗରେ ଆପଣ ଏକକାଳୀନ ଏହି ଅନେକ ଦୁଃସାଧ୍ୟ ରୋଗକୁ ଆରୋଗ୍ୟ କରିପାରିବେ। ତେବେ ଏହା ସମସ୍ତ ଅବଗତି ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଏବଂ ଚ୍ୟାନେଲକୁ ନୂତନ ଭାବରେ ପ୍ରବେଶ କରିଥିଲେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଆମେ କେଉଁଭଳି ଉପାୟରେ ଏ ସମସ୍ତ ଦୁଃସାଧ୍ୟ ରୋଗକୁ ଆମେ ଏଇ ବୃକ୍ଷ ସହାୟତାରେ ଆରୋଗ୍ୟ କରିପାରିବା। ତେବେ ଆପଣ ଯେଉଁ ଯେଉଁ ଦୁଃସାଧ୍ୟ ରୋଗକୁ ସବୁ ଭଲ କରିପାରିବେ, ପ୍ରଥମେ ତାକୁ ଜାଣି ନିଅନ୍ତୁ। ତାପରେ ତା'ର ଔଷଧ କିଭଳି ପ୍ରସ୍ତୁତି ହେବ, ମୁଁ ତାକୁ ଅତ୍ୟନ୍ତ ସରଳ ଭାଷାରେ ଆପଣଙ୍କୁ ବୁଝେଇ କହିବି। ଆପଣ ଏଇ ବୃକ୍ଷ ସହାୟତାରେ ପୁରାତନ ଅଜୀର୍ଣ୍ଣ ରୋଗ, ପ୍ଳୀହା ବୃଦ୍ଧି ରୋଗ, ଗୁଳ୍ମ ରୋଗ, ଭଗନ୍ଦର ଏବଂ ସମସ୍ତ ପ୍ରକାର ଉଦର ରୋଗ, ଯାହାକୁ ପୁରାତନ ଗ୍ୟାଷ୍ଟ୍ରିକ୍ ସମସ୍ୟା, ଅଗ୍ନିମାନ୍ଦ୍ୟ, ଯେତେ ପ୍ରକାର ପେଟ ରୋଗ ଅଛି ଏବଂ ଆପଣଙ୍କର ଅର୍ଶ ରୋଗ, କଫ ରୋଗ ଏବଂ ଯଦି ଦେହରେ ଇଓସିନୋଫିଲିଆ ରହୁଥାଏ, ଥଣ୍ଡା ରୋଗ, ଏ ସମସ୍ତ ଦୁଃସାଧ୍ୟ ରୋଗ ଏଇ ଗୋଟେ ମାତ୍ର ବୃକ୍ଷରେ ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ ହୋଇଥାଏ। ଏବଂ ଆୟୁର୍ବେଦିକ ଶାସ୍ତ୍ରରେ ଏହି ଚିତାପାରୁ ବୃକ୍ଷର ଯେଉଁ ଆୟୁର୍ବେଦିକ ଔଷଧର ପ୍ରସ୍ତୁତି, ତାହା ରାଜବଲ୍ଲଭ ରସ ନାମରେ ନାମିତ। ତେଣୁକରି ଯେଉଁମାନେ ଜାଣିଛନ୍ତି ଏଇ ରାଜବଲ୍ଲଭ ରସ ଆୟୁର୍ବେଦିକ ଔଷଧ ସମ୍ପର୍କରେ, ସେମାନେ ତ ଭଲ ଭାବେ ଅବଗତ ଥିବେ। ମାତ୍ର ଯେଉଁମାନେ ଜାଣିନାହାନ୍ତି, ଯଦି ଏଇଭଳି ପୁରାତନ ରୋଗ ସେମାନେ ଭୋଗ କରୁଛନ୍ତି, ଅନ୍ତତଃ ଥରେ ଏଇ ରାଜବଲ୍ଲଭ ରସକୁ ବ୍ୟବହାର କରିକିରି ଏହାର ଚମତ୍କାର ଫଳକୁ ଦେଖନ୍ତୁ। ତେବେ ଆସନ୍ତୁ, ଏଇ ଚିତାପାରୁ ବୃକ୍ଷ ସହାୟତାରେ ଏଇ ରାଜବଲ୍ଲଭ ରସକୁ ଆମେ କିଭଳି ସହଜରେ ପ୍ରସ୍ତୁତ କରିପାରିବା, ତା ପାଇଁ କ'ଣ କ'ଣ ଅନ୍ୟାନ୍ୟ ସାମଗ୍ରୀ ଦରକାର ଏବଂ ତା'ର ଅନୁପାତ କେଉଁ ପରିମାଣରେ ଆଣିବା। ସେଥିପାଇଁ ଆପଣଙ୍କୁ ପ୍ରଥମେ ଶୋଧିତ ପାରା, ହରିଡ଼ା, ଅଳେଇଚ, ଶୁଣ୍ଠି, ପିପ୍ପଳ, ଏ ପ୍ରତ୍ୟେକରୁ ଆପଣ 6 ଗ୍ରାମ ଲେଖାଏଁ ଆଣିବେ। ତାପରେ ଗୋଲମରିଚ, ଲବଙ୍ଗ, ଚିତାପାରୁ, ତ୍ରିଫଳା। ତ୍ରିଫଳା କହିଲେ ଆପଣ ହରିଡ଼ା, ବାହାଡ଼ା, ଅଁଳା, ଆଧରୁ ଆପଣ ସେଇ 6 ଗ୍ରାମ ଲେଖାଏଁ ଆଣିବେ। ଆଣିସାରିଲା ପରେ ଆଉ ଗୋଟିଏ ପଦାର୍ଥ ସଂଗ୍ରହ କରିବେ, ସେଇଟା ହେଉଛି ଆପଣଙ୍କର ନବସାଗର। ଇଏ ଆପଣ 15 ଗ୍ରାମ ଆଣିବେ। ଏ ସମସ୍ତ ଦ୍ରବ୍ୟ ଆପଣଙ୍କର ପାଖରେ ଥିବା ଯେକୌଣସି ଚେରମୂଳିକା ଦୋକାନରେ ପାଇବେ। ଆଉ ଯଦି ନିଜେ ଆପଣଙ୍କର ବାଡ଼ିଘରୁ ସଂଗ୍ରହ କରିପାରିବେ ତ ଭଲ କଥା, କିନ୍ତୁ ବାଡ଼ିଘରୁ ସଂଗ୍ରହ କରିବା ଏ ସମସ୍ତ ଦ୍ରବ୍ୟକୁ ଅତ୍ୟନ୍ତ କଠିନ, କାରଣ ଇଏ ସବୁ ଦୁର୍ଲଭ ବୃକ୍ଷ। ତେଣୁକରି ଆପଣଙ୍କୁ ସୁବିଧା ହେବ ଯଦି ଆପଣଙ୍କର ପାଖରେ ଥିବା ଯେକୌଣସି ଚେରମୂଳିକା ଦୋକାନରେ ଏଇ ହରିଡ଼ା, ଅଳେଇଚ, ଶୁଣ୍ଠି, ପିପ୍ପଳ, ଗୋଲମରିଚ, ଲବଙ୍ଗ, ଚିତାପାରୁ, ତ୍ରିଫଳା ଏବଂ ନବସାଗର ଆକୁ ସଂଗ୍ରହ କରନ୍ତି ଏବଂ ଶୋଧିତ ପାରା ଆପଣଙ୍କର ସେଇ ଆୟୁର୍ବେଦିକ ଷ୍ଟୋରରେ ମିଳିବ କିମ୍ବା ଯେଉଁମାନେ ରସାୟନ ସାମଗ୍ରୀ ବିକ୍ରୟ କରନ୍ତି ତାଙ୍କ ପାଖରେ ମିଳିବ। ତେବେ ଆପଣ ପ୍ରଥମେ ଏ ସମସ୍ତ ଦ୍ରବ୍ୟକୁ ଏକତ୍ର କରି ତାକୁ ଭଲ ଭାବରେ ଚୂର୍ଣ୍ଣ ପ୍ରସ୍ତୁତ କରିନେବେ। ଚୂର୍ଣ୍ଣ ପ୍ରସ୍ତୁତ କରି ନେଇକରି କିଭଳି ବ୍ୟବହାର କରିବେ ଶୁଣନ୍ତୁ। ଆପଣ ଆକୁ ଗୋଟେ ଚାମଚ ହିସାବରେ ଖାଇସାରିବା ପରେ ଖାଇକିରି ଆପଣ ଟିକେ ଉଷୁମ ପାଣି ପିଇବେ। ଦିନକୁ ତିନିଥର ବ୍ୟବହାର କରନ୍ତୁ ପ୍ରଥମ ସପ୍ତାହ ପାଇଁକା। ତା ପରବର୍ତ୍ତୀ ସପ୍ତାହରେ ଦିନକୁ ଆପଣ ଦୁଇଥର ଲେଖା ବ୍ୟବହାର କରିବେ। ଏଇଭଳି 2 ସପ୍ତାହ ଦିନକୁ ଦୁଇଥର ବ୍ୟବହାର କରନ୍ତୁ।
ଏବଂ ଶେଷ ସପ୍ତାହକୁ ଦିନକୁ ଥରେ ଲେଖାଏଁ ବ୍ୟବହାର କରନ୍ତୁ। ଅର୍ଥାତ୍ ପ୍ରଥମ ସପ୍ତାହ ଆପଣ ଦିନକୁ ତିନିଥର ଖାଇସାରିଲା ପରେ ଚାମଚେ ଲେଖା ଉଷୁମ ପାଣି ସହ ଖାଇବେ ଏବଂ ପରବର୍ତ୍ତୀ 2 ସପ୍ତାହ ଦିନକୁ ଦୁଇଥର ସେଇ ଖାଇସାରିଲା ପରେ ଏକ ଚାମଚ ଲେଖା ଉଷୁମ ପାଣି ସହ ଖାଇବେ ଏବଂ ଶେଷ ସପ୍ତାହ ଦିନକୁ ଥରେ ଲେଖା ଚାମଚିଏ ଉଷୁମ ପାଣିରେ ବ୍ୟବହାର କରିବେ। ଦେଖିବେ, ଆପଣଙ୍କର ଏ ସମସ୍ତ ଯେଉଁମାନଙ୍କର ପୁରାତନ ପେଟ ରୋଗ ଅଛି, ସେ ଭଲ ହୋଇଯିବ। ଯେଉଁମାନଙ୍କର ଅର୍ଶ, ମଳକଣ୍ଟକ, ଭଗନ୍ଦର ଏସବୁ ଅଛି, ସେ ମଧ୍ୟ ଭଲ ହେବ। ଯଦି ଇସନଫୁଲିଆ, କଫ ରୋଗ ଭୋଗୁଥାନ୍ତି ଦୀର୍ଘ ଦିନ ଧରି, ତାହା ମଧ୍ୟ ଭଲ ହେବ। ଯଦି ଆପଣଙ୍କର ପ୍ଲିହା ରୋଗ ଥାଏ, ସେ ଆପଣଙ୍କର ଦକ୍ଷିଣ ପଟର ହେଉ କି ବାମ ପଟର ହେଉ, ସେ ମଧ୍ୟ ଭଲ ହେଇଯିବ। ଯେଉଁମାନଙ୍କର ପେଟରେ ଟ୍ୟୁମର, ଗୁଳ୍ମ ଏଇଭଳି କିଛି ରୋଗ ଥାଏ, ତାହା ମଧ୍ୟ ବି ଭଲ ହେଇଯିବ। ତେଣୁକରି ଇଏ ଏକ ଅତ୍ୟନ୍ତ ଚମତ୍କାର ବୃକ୍ଷ, ଯାହାକି ଆୟୁର୍ବେଦିକ ଶାସ୍ତ୍ରରେ ଆକୁ ଉଚ୍ଚ ଆସନ ଦିଆହେଇଛି। ରାଜବଲ୍ଲଭ ରସ ନାମରେ ଆକୁ ନାମିତ କରାଯାଇଛି। ଇଏ ଅନେକ ରୋଗୀଙ୍କର ଯନ୍ତ୍ରଣାକୁ ନିବାରିତ କରିଥାଏ। ମାତ୍ର କମ୍ ଦିନରେ ବ୍ୟବହାରରେ। ଆକୁ ମାସ ମାସ ଧରିକି ବ୍ୟବହାର କରିବା ବି ଆବଶ୍ୟକ ନାହିଁ। ଆପଣମାନେ ଏହାକୁ ବ୍ୟବହାର କଲେ ଜାଣିପାରିବେ। ଆଉ ଗୋଟେ ବିଶେଷ କଥା, ଯଦି ଆପଣ ଏ ସମସ୍ତ ଦ୍ରବ୍ୟକୁ ଏକତ୍ର କରି ପ୍ରସ୍ତୁତ କରିପାରନ୍ତି ତ ଭଲ କଥା, ଆପଣ ଅତ୍ୟନ୍ତ କମ୍ ଖର୍ଚ୍ଚରେ କରିପାରିବେ। ନାଇଁ, ଯଦି ଆପଣ ଏହାକୁ ନିଜେ ପ୍ରସ୍ତୁତ ନ କରିପାରନ୍ତି, ତେବେ ଏଇ ନାଁଟିକୁ ମନେ ରଖନ୍ତୁ, ରାଜବଲ୍ଲଭ ରସ। ମୁଁ ବି ଭିଡ଼ିଓ ସ୍କ୍ରିନ୍ରେ ଲେଖିଦେଉଛି। ଆପଣ ଏଇ ରାଜବଲ୍ଲଭ ରସକୁ ସିଧାସଳଖ ଆୟୁର୍ବେଦିକ ଦୋକାନରେ ସନ୍ଧାନ କଲେ ଆପଣ ପାଇଯିବେ। ତେଣୁକରି ଆପଣ ସେଇ ରାଜବଲ୍ଲଭ ରସ ଆଣି ଡବା ଖୋଲି ଯେଉଁ ସେଥିରୁ ଆପଣ ଏଇଭଳି ମାତ୍ରାରେ ବି ବ୍ୟବହାର କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଏ ସମସ୍ତ ସମସ୍ୟା ଅଚିରେ ଦୂରୀଭୂତ ହେବ ଏବଂ ଆପଣ ଆରୋଗ୍ୟ ଲାଭ କରିବେ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ ଏଇ ଚିତାପାରୁ ବୃକ୍ଷ ଏବଂ ତା'ର ଆନୁଷଙ୍ଗିକ କିଛି ଜଡ଼ିବୁଟି ସହାୟତାରେ କିଭଳି ଆପଣଙ୍କର ଦୁଃସାଧ୍ୟ ରୋଗକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ ଲାଗିଥିବ, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଯଦି ଆଉ କୌଣସି ରୋଗ ଉପରେ ଏଇଭଳି ଆୟୁର୍ବେଦିକ ପରାମର୍ଶ ଚାହୁଁଥାନ୍ତି କିମ୍ବା ହୋମିଓପାଥିକର ପରାମର୍ଶ ଚାହୁଁଥାନ୍ତି, ତ ମୋତେ ନିଃସଙ୍କୋଚରେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଆପଣଙ୍କର କଥାକୁ ରକ୍ଷା କରି ନିଶ୍ଚିତ ଭାବରେ ଆପଣଙ୍କର ସମ୍ପୃକ୍ତ ରୋଗ ପ୍ରତି ଦୃଷ୍ଟି ଦେବି ଏବଂ ତା'ର ଆୟୁର୍ବେଦିକ ଏବଂ ହୋମିଓପାଥିକରେ କ'ଣ ଚିକିତ୍ସା ବ୍ୟବସ୍ଥା ଅଛି, ମୁଁ ତାକୁ ଭିଡ଼ିଓ ଆକାରରେ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,